କୁହାଯାଏ ସାହିତ୍ୟକୁ ନେଇ ଉତ୍ସବ ହୋଇପାରିବ ନାହିଁ, କିନ୍ତୁ ଏକଥାକୁ ଭୁଲ ପ୍ରମାଣିତ କରିଛନ୍ତି ବ୍ରହ୍ମପୁରର କିଛି ବନ୍ଧୁ। ସେମାନେ ବିଗତ 11 ବର୍ଷ ଧରି ମହାନଗର ମହୋତ୍ସବ ଆୟୋଜନ କରୁଛନ୍ତି, ଯେଉଁଥିରେ କବିତା ଉତ୍ସବ ହେଉଛି, ସମ୍ବର୍ଦ୍ଧନା ଦିଆଯାଉଛି, ତା ସହିତ ଆପଣମାନଙ୍କର ବିଭିନ୍ନ ବ୍ୟବସାୟିକ ବାଣିଜ୍ୟିକ ଉନ୍ନତି ମଧ୍ୟ ସମ୍ଭବପର ହୋଇପାରୁଛି। ଇଏ ହେଇଛି ବ୍ରହ୍ମପୁର ସହରରେ ମହାନଗର ଡିକ୍ଲେୟାର ହେବା ଦିନଠାରୁ ଏହି ଅଞ୍ଚଳର ବୁଦ୍ଧିଜୀବୀ ସବୁ ନିଜ ଭିତରେ ଏକ ବୈଠକ କରି ଆଖପାଖର ସମସ୍ତ ସାହିତ୍ୟ ଅନୁଷ୍ଠାନମାନଙ୍କୁ ଆମନ୍ତ୍ରିତ କରି ଗୋଟିଏ ମଞ୍ଚରେ 11 ଦିନ ଧରି ଆୟୋଜନ କରୁଛନ୍ତି ବ୍ରହ୍ମପୁର ମହାନଗର ମହୋତ୍ସବ। ମହାନଗର ମହୋତ୍ସବ ଏକ ପବିତ୍ର ବାତାବରଣରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ଯୁବ ସାହିତ୍ୟିକମାନେ ନିଜକୁ ପ୍ରତିଷ୍ଠିତ କରିବା, ନିଜକୁ ପ୍ରକାଶିତ କରିବାର ସୁଯୋଗ ପାଇବା ସହ ଅନେକ ବ୍ୟବସାୟିକ ଉନ୍ନତି ମଧ୍ୟ ସମ୍ଭବପର ହୋଇପାରୁଛି। ପରସ୍ପର ମଧ୍ୟରେ ଭାବ ଆଦାନ ପ୍ରଦାନ ହେଉଛି। ଏହା ସହିତ ଅନେକ ଲୁକାୟିତ ପ୍ରତିଭା ମଧ୍ୟ ଲୋକଲୋଚନକୁ ଆସୁଛନ୍ତି। ଏଭଳି ପ୍ରୟାସ ନିମନ୍ତେ ବିଭିନ୍ନ ଉଦ୍ୟମରୁ ସାଧୁବାଦ ଜଣାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଧନ୍ୟବାଦ।